କ'ଣ ସାଙ୍ଗ, ଏବେ ବି ବସି ସ୍ୟାଡ୍ ସଙ୍ଗ ଶୁଣୁଛୁ ନା? କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। କେତେ ଖୁସି ଥିଲା ସିଏ ଯେତେବେଳେ ତୁମ ସାଙ୍ଗରେ ଥିଲା। କେବେ ବି ଭାବିନଥିଲ, ଆଜି ଯଦି ସିଏ ଅଛି ମୁଁ ଖୁସିରେ ଅଛି, କାଲି ସିଏ ନଥିବା ବେଳେ ମୁଁ ଦୁଃଖରେ ରହିବି। ଟିକେ ମନେ ପକାଅ ସେ ଦିନ, ଯେଉଁଦିନ ସେ କହିଥିଲା, ମୁଁ ତୁମକୁ ଛାଡ଼ି କେବେ ବି ଯିବିନି। ଆଜି କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି ସେ ପ୍ରତିଶ୍ରୁତି ସବୁ ପାଣିରେ କ'ଣ ଗାର ହୋଇଗଲା? ରାଣ, ନିୟମ, ଏତେ ପ୍ରମିସ୍ ଆଜି ସବୁ କୁଆଡ଼େ ଗାୟବ ହୋଇଗଲା। ତା ସହ ସେ ବି ତୁମ ଜୀବନରୁ ଅଚାନକ ଗାୟବ ହୋଇଗଲା। କେବେ ବି ସେ ଭାବିଲା ନାହିଁ, ଯିଏ ମୋତେ ଏତେ ଭଲ ପାଉଛି, ମୁଁ ଗଲା ପରେ ତାର ଅବସ୍ଥା କ'ଣ ହେବ, ସେ କିପରି ବଞ୍ଚିବ, କେମିତି ମୁଁ ତାକୁ ବଞ୍ଚିଥିବା ଅବସ୍ଥାରେ ମାରିଦେଇ ଚାଲିଯିବି। ଏବେ ବି ସୁଦ୍ଧା ବିଶ୍ୱାସ କରିପାରୁନାହ ସେ କାହିଁକି ଏପରି କଲା। ଯିଏ ଦିନେ କହୁଥିଲା, ତୁମେ ହେଉଛ ମୋ ଜୀବନର ଅକ୍ସିଜେନ, କିନ୍ତୁ ଆଜି ସେ ଟିକେ ବି ଭାବିଲା ନାହିଁ ମୋ ପରେ ସେ କିପରି ବଞ୍ଚିବ, କିପରି ସେ ଦିନ କାଟିବ, ସେ ମତେ ଝୁରି ଝୁରି ମରିଯିବ। ମୋ ସାଙ୍ଗ, ଏ ଦୁନିଆଟା ହେଉଛି ଏମିତି, କାରଣ ଏ ଦୁନିଆରେ ଆଜିକାଲି ଟ୍ରୁ ଲଭ୍ ଆଦୌ ଏକ୍ଜିଷ୍ଟିଂ କରୁନାହିଁ। ଇତିହାସ ସାକ୍ଷୀ ଅଛି, ଏଠି ଯିଏ ଟ୍ରୁ ଲଭ୍ କରିଛି ସେ ହିଁ ସବୁବେଳେ କାନ୍ଦିଛି, କିନ୍ତୁ ଯିଏ ଟାଇମ ପାସ୍ କରିଛି, ଛଳନା କରିଛି, ପ୍ରତାରଣା କରିଛି, ସେ ହିଁ ଆଜି ବିନ୍ଦାସରେ ବଞ୍ଚିଛି। ସମସ୍ତେ କୁହନ୍ତି ପୁଅମାନଙ୍କର ହୃଦୟ ନାହିଁ, ସେଇମାନେ ହିଁ ବ୍ରେକଅପ୍ କରନ୍ତି। ମୋର ତାଙ୍କୁ କିଛି ବି କହିବାର ନାହିଁ। କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ପୁଅମାନଙ୍କର ଯେଉଁ ହୃଦୟ ଅଛି, ସେଇ ହୃଦୟ ଭିତରେ ଯେଉଁ ଭଲ ପାଇବା ଥାଏ ନା, ପୃଥିବୀରେ କେବଳ ମାଙ୍କୁ ଛାଡ଼ିଦେଲେ ଆଉ ଏଇ ଭଲ ପାଇବା କାହା ପାଖରେ ବି ଆଦୌ ନଥାଏ। ସାଙ୍ଗ, ଯାହା ହେବା କଥା ନୁହେଁ ତା ଏବେ ହୋଇସାରିଛି। ଭୁଲ ନ କରି ବି ତୁମେ ଶାସ୍ତି ପାଇଛ। ଏବେ ସେ ଆଖିର ଲୁହକୁ ତମେ ପୋଛି ଦିଅ। ନିଜର ସେ ଅମୂଲ୍ୟ ଲୁହକୁ ସେଇଭଳି ଧୋକାବାଜ ପାଇଁ ବୋହିବା ପାଇଁ ଦିଅ ନାହିଁ, କାରଣ ଯିଏ ତୁମକୁ ତୁମ ଭଲ ପାଇବାକୁ ବୁଝିପାରିଲା ନାହିଁ, ସେ ତୁମ ଲୁହକୁ କଣ ବା ବୁଝିବ? କେତେଦିନ ଆଉ ସେ ଧୋକାବାଜଟା ପାଇଁ ନିଜକୁ କଷ୍ଟ ଦେବ? କେତେଦିନ ଆଉ ଖାଇବା ପିଇବା ଛାଡ଼ି ଦେଇ ତାର ଫଟୋକୁ ବସି ଦେଖୁଥିବ? କେତେଦିନ ଆଉ ଏମିତି ନିଜକୁ ବର୍ବାଦ ପରେ ବର୍ବାଦ କରି ଚାଲିଥିବ? ତେଣୁ ଏବେ ବି ସମୟ ଅଛି, ନିଜକୁ ମୁଭ୍ ଅନ୍ କରିବା ପାଇଁ ସବୁବେଳେ ଚେଷ୍ଟା କର। ମୁଁ କେବେ ବି ଅନ୍ୟମାନଙ୍କ ଭଳି ତୁମକୁ କହିବା ପାଇଁ ଚାହେଁ ନାହିଁ ସବୁକିଛି ଠିକ ହୋଇଯିବ। କିଛି ବି ଠିକ ହବନି, କେବେ ବି ଠିକ ହବନି। କାରଣ ଯିଏ ତୁମକୁ ନାଲାୟକ ଭାବି ଛାଡ଼ି ଦେଇଥିଲା, ତଥାପି ଯଦି ତୁମ ରକ୍ତ ଗରମ ନ ହଉଛି, ବଦଲା ନବା କଥା ନ ଭାବି ତୁମେ ଚୁପଚାପ ବସି କାନ୍ଦୁଛ, ତେବେ ତୁମ ଜୀବନରେ କିଛି ବି କରିପାରିବ ନାହିଁ। କେବଳ ତୁମେ ଅନ୍ୟମାନଙ୍କୁ ନିଜର କଷ୍ଟ, ନିଜର ଦର୍ଦ ଶୁଣାଇବ। ଯଦି ବଞ୍ଚିବାର ଅଛି, ସେ ଧୋକାବାଜର ବଦଲା ନେବାର ଅଛି, ଜଲ୍ଦି ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କର। ନିଜର ଔକାତ ମଧ୍ୟ ତାକୁ ଦେଖାଅ। ତୁମେ ବି ଜାଣିଛ, ମୁଁ ବି ଜାଣିଛି, ଏ ଦୁନିଆରେ ଯାହା ପାଖରେ ଦୌଲତ ଅଛି, ଯିଏ କାମୟାବ ହୋଇଛି, ତାହାରି ପାଦ ତଳେ ସମସ୍ତେ ଥାନ୍ତି। ତେଣୁ ନିଜକୁ କାମୟାବ କରିବା ପାଇଁ ଚେଷ୍ଟା କର ସାଙ୍ଗ। ଏ ଦୁନିଆ ହେଉଛି ପୁରା ସ୍ୱାର୍ଥପର, କାରଣ ଏଠି ସ୍ୱାର୍ଥ ପାଇଁ ସବୁ କିଛି ଚାଲେ। ଯାହା ପାଖରେ ଆଜି ପଇସା ଅଛି, ତା ପାଖରେ ଆଜିକାଲି ସବୁ ଅଛି। ଯଦି ତୁମକୁ କେହି ତୁମର ଖରାପ ଲୁକ୍ସ ପାଇଁ ରିଜେକ୍ଟ କରିଦଉଛି, ଗୋଟିଏ କଥା ଭାବ, ତୁମେ ଯଦି କାଲି ବିଲ୍ ଗେଟ୍ ବା ଷ୍ଟିଭ ଜବ୍ସ ଭଳି ହୋଇଯିବ, ତେବେ ତୁମେ କୁହ, ତୁମକୁ କେହି କେବେ ରିଜେକ୍ଟ କରିପାରିବ? ତୁମେ ଯଦି ଏହିପରି କିଛି ପୋଜିସନରେ ଥିବ, ସେ ତୁମକୁ ରିଜେକ୍ଟ କଥା ଆଦୌ ଭାବିବ ହିଁ ନାହିଁ। ହାଇଟ୍, ଏଜ୍, ଲୁକ୍ସର ଆଜିକାଲି କିଛି ମାନେ ମତଲବ ନାହିଁ, କାରଣ ଏସବୁ ଗୋଟିଏ ଗୋଟିଏ ନମ୍ବର ଓନ୍ଲି। ଯଦି ମୋ କଥା ମିଛ ଲାଗୁଛି, ତେବେ ନିଦରୁ ଉଠିବା ପାଇଁ ଚେଷ୍ଟା କର। ଏ ଦୁନିଆକୁ ପାଖରୁ ଦେଖ। ଯଦି ତଥାପି ବୁଝି ନ ପାରୁଛ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଗୋଟିଏ କଥା ମାଇଣ୍ଡ ସେଟ୍ କର, ଯିଏ ମୋତେ ଧୋକା ଦେଇଛି, ମୁଁ ତାର ବଦଲା ନିଶ୍ଚୟ ନେବି। ତାକୁ ମନ ଭିତରେ ଥରେ thanks ନିଶ୍ଚୟ କୁହ, କାରଣ ସେ ତୁମକୁ ଜଣାଇ ଦେଲା ଯେ ତୁମକୁ ଆହୁରି ଆଗକୁ ଯିବାର ଅଛି। ତେଣୁ କାନ୍ଦିବା ବନ୍ଦ କର, ନିଜକୁ ଏପରି ଭାବରେ ପ୍ରସ୍ତୁତ କର ଓ ସେହି ସକ୍ସେସ୍ ଚେୟାର ଉପରେ ବସ। କେହି ଯଦି କେବେ ତୁମକୁ ଛାଡ଼ିବା କଥା ଭାବିବ, ସେ ଥରେ ନୁହେଁ ହଜାର ଥର ଚିନ୍ତା କରିବ। ଆଜିଠୁ, ଏବେଠୁ ନିଜକୁ ତିଆରି କରିବାରେ ଲାଗିପଡ଼। ଯଦି ଜାଣିପାରୁନାହ କ'ଣ କରିବ, ମୁଁ କହିବି, ଯିଏ ଯୋଉଠି ଅଛ, ଯେଉଁ ଫିଲ୍ଡରେ ଅଛ, ନିଜର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କର। ଯେତେବେଳେ ଥକି ପଡ଼ିବ, ସେତେବେଳେ ଗୋଟିଏ କଥା ମନେ ପକାଇବ କି ମୋର ଯେତେବେଳେ ଖରାପ ଅବସ୍ଥା ଥିଲା, ମତେ କେହି ଛାଡ଼ି ଚାଲି ଯାଇଥିଲା। ଏବେ ମୁଁ ଆଉ ସେଇ ଭୁଲ ଆଦୌ କରିବି ନାହିଁ, ଯେପରି ମତେ ଆଉ ଜୀବନରେ କେହି ଛାଡ଼ିବା କଥା ଭାବିବା ପାଇଁ ପଡ଼ିବ। ଜୀବନରେ ଯେତେ ସକ୍ସେସ୍ ପାଇଲେ ବି ସେ ଦିନକୁ କେବେ ବି ଭୁଲ ନାହିଁ, କାରଣ ଯେଉଁଦିନ ତୁମର ବ୍ରେକଅପ୍ ହୋଇଥିଲା। କାରଣ ବ୍ରେକଅପ୍ ଡେଟିକୁ ତୁମେ ବାରମ୍ବାର ବାରମ୍ବାର ମନେ ପକାଇଲେ ତୁମକୁ ରିଏଲ ମୋଟିଭେସନ ମିଳିଯିବ। ଏ ଦୁନିଆରେ ଯିଏ ବି ଯେତେ ସଫଳ ନୁହେଁ, ଏଠି ଆପଣାର ଲୋକ ମଧ୍ୟ ତାକୁ ବି ମଧ୍ୟ ଛାଡ଼ି ଦିଅନ୍ତି। ସାଙ୍ଗ, ଏବେ ତୁମେ ଆଖି ଖୋଲିକି ଭଲ ଭାବରେ ଦେଖ, ଯେଉଁ ବାପା ମା ତୁମ ଆଖିରେ ଟିକେ ଲୁହ ଦେଇନାହାନ୍ତି, ସେ ଯେତେବେଳେ ଜାଣିବେ ତୁମେ ଜଣେ ପର ଲୋକ ପାଇଁ ଏପରି କାନ୍ଦୁଛ, କଣ ହେବ ତାଙ୍କ ଅବସ୍ଥା? ସେମାନେ ବଞ୍ଚି ପାରିବେ ତ? ଯେଉଁମାନେ ତୁମ ପାଇଁ ତୁମ ଖୁସିକୁ ଛାଡ଼ି ଦେଇଛନ୍ତି, ସେମାନେ ଯେତେବେଳେ ଜାଣିବେ ତୁମେ ଏପରି ଭାବରେ କାନ୍ଦୁଛ, ସେମାନେ ସହିପାରିବେ ତ? ତୁମ ବାପା ମା ତୁମ ପାଇଁ କଣ କରିଛନ୍ତି ତୁମେ ଭଲ ଭାବରେ ଜାଣିଛ। ତୁମେ ତୁମ ହୃଦୟ ଉପରେ ହାତ ରଖି କହିଲ, ତୁମେ ତୁମ ବାପା ମା ପାଇଁ ଆଜି ପର୍ଯ୍ୟନ୍ତ କଣ କରିଛ? ତେଣୁ ଏବେ ବି ସମୟ ଆସିଛି, ନିଜକୁ ଏଷ୍ଟାବ୍ଲିଶ କର, ନିଜକୁ ସକ୍ସେସଫୁଲ କର, ନିଜ ବାପା ମା ମାନଙ୍କୁ ସେଇ ସବୁ ଖୁସି ଦିଅ ଯେଉଁଟା ତାଙ୍କର ଦିନେ ସ୍ୱପ୍ନ ଥିଲା। ଭୁଲିଯାଅ ସେ ଧୋକାବାଜକୁ। ଯେଉଁଦିନ ସେ ଜାଣିବ ତୁମେ ଆଜି ସଫଳତା ସିଡ଼ିରେ ଶେଷ ପାହାଚରେ ଅଛ, ସେଇଦିନ ସେ ଧୋକାବାଜ ଠିକ ସେ ବୁଝିପାରିବ, ମୁଁ ଧୋକା ଦେଇଛି ନା ମୁଁ ଧୋକା ନିଜେ ଖାଇଛି, ମୁଁ ଜିତିଛି ନା ହାରିଛି, ମୁଁ କାନ୍ଦିଛି ନା କନ୍ଦେଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଧୋକାବାଜ ପଶ୍ଚାତାପ ନିଆଁରେ ଜଳି ଜଳି ମରିଯିବ। ଏଇଟା ହିଁ ହବ ତା ପାଇଁ ସର୍ବଶ୍ରେଷ୍ଠ ପ୍ରତିଶୋଧ। ସାଙ୍ଗ, ଗୋଟିଏ କଥା ସବୁବେଳେ ମନେ ରଖିବ, लोग वक्त के साथ खैरियत नहीं, हैसियत पूछते हैं। ଆଶା କରେ ମୋର ଏ କଥା ତୁମର ବ୍ରେକଅପ୍ ଲାଇଫକୁ ମୁଭ୍ ଅନ୍ କରିବାରେ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଭିଡ଼ିଓଟିକୁ ଏତେ ମାତ୍ରାରେ ଦୟାକରି ସେୟାର କରନ୍ତୁ। ଓଡ଼ିଶାର ଯେକୌଣସି ପିଲା, ଯେକୌଣସି ଯୁବପିଢ଼ି ଆଜି ବ୍ରେକଅପ୍ରେ ଭାଙ୍ଗି ପଡ଼ିଛନ୍ତି, ତାକୁ ମୁଭ୍ ଅନ୍ କରିବାରେ ଯଥେଷ୍ଟ ସହାୟକ ହୁଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର କାହାର ଜୀବନ ବଞ୍ଚାଇବାରେ ସହାୟକ ନିଶ୍ଚୟ ହୋଇପାରେ। ତେଣୁ ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।